ବିତାଉଥିବା ଦିନଗୁଡ଼ିକୁ ନେଇ ଭାବିବା ଅପେକ୍ଷା ଯେଉଁ ସମୟ ଆମ ହାତରେ ଅଛି, ସେହି ସମୟରେ ଆମେ ଯଦି ପରିଶ୍ରମ କରିବା, ତେବେ ଆସନ୍ତା ଦିନ ସୁନ୍ଦର ଆଉ ଉଜ୍ଜଳ ହେବ।
ଆଜି ଆମେ ଶୁଣିବା ବିଫଳତାରୁ ସଫଳତା ପର୍ଯ୍ୟନ୍ତ ସଂଘର୍ଷର କାହାଣୀ। ଜଣେ ଭିକାରୀ ଥିଲା। ଟ୍ରେନରେ ଯାତ୍ରା କରିବା ସମୟରେ ଭିକ ମାଗୁଥିବା ବେଳେ ସେ ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ବାବୁ ଜଣକୁ ଦେଖିଲା। ସେ ଭାବିଲା ଯେ ଏହି ବ୍ୟକ୍ତି ନିଶ୍ଚିତ ଭାବରେ ବହୁତ ଧନୀ ବ୍ୟକ୍ତି ହୋଇଥିବେ। ଯଦି ମୁଁ ତାଙ୍କଠାରୁ ଭିକ୍ଷା ମାଗେ, ସେ ନିଶ୍ଚିତ ଭାବରେ ମୋତେ ଭଲ ଟଙ୍କା ଦେବେ। ସେ ସେହି ବାବୁଙ୍କଠାରୁ ଭିକ ମାଗିବାକୁ ଗଲେ। ବାବୁ କହିଲେ, ତମେ ସବୁବେଳେ ସମସ୍ତଙ୍କୁ କିଛି ନା କିଛି ମାଗୁଛ, ହେଲେ କେବେ କାହାକୁ କିଛି ଦେଉଛ? ଭିକାରୀ କହିଲା, ବାବୁ, ମୁଁ ତ ଜଣେ ଭିକାରୀ। ମୁଁ ସବୁବେଳେ ଲୋକଙ୍କଠାରୁ ମାଗି ଚଳୁଛି। କାହାକୁ କିଛି ଦେବାର ଶକ୍ତି ମୋର କେଉଁଠି ଅଛି? ବାବୁ କହିଲେ, ଯେତେବେଳେ ତୁମେ କାହାକୁ କିଛି ଦେଇପାରିବ ନାହିଁ, ସେତେବେଳେ ତୁମର ମାଗିବାର ମଧ୍ୟ ଅଧିକାର ନାହିଁ। ମୁଁ ଜଣେ ବ୍ୟବସାୟୀ। ମୁଁ ଦେବା ଏବଂ ନେବାରେ ବିଶ୍ୱାସ କରେ। ଯଦି ତୁମର ମୋତେ କିଛି ଦେବାର ସାମର୍ଥ୍ୟ ନାହିଁ, ତେବେ ମୁଁ ତୁମକୁ କାହିଁକି ପ୍ରତିବଦଳରେ କିଛି ଦେବି? ଠିକ୍ ସେତିକି ବେଳେ ଷ୍ଟେସନଟି ଆସିଲା। ଯେତେବେଳେ ସେହି ବାବୁଙ୍କୁ ଓହ୍ଲାଇବାକୁ ପଡ଼ିଲା, ସେ ଟ୍ରେନ୍ରୁ ଓହ୍ଲାଇ ଚାଲିଗଲେ। ଭିକାରୀ ବାବୁ ଯାହା କହିଗଲେ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ବ୍ୟବସାୟୀ ଯାହା କହିଲେ ଭିକାରୀଙ୍କ ହୃଦୟକୁ ସ୍ପର୍ଶ କଲା। ସେ ଭାବିବାକୁ ଲାଗିଲା ଯେ ବୋଧହୁଏ ମୁଁ ସେଇଥିପାଇଁ ଭିକ୍ଷାରେ ଅଧିକ ଟଙ୍କା ପାଇପାରୁନାହିଁ, କାରଣ ମୁଁ ପ୍ରତିବଦଳରେ କାହାକୁ କିଛି ଦେବାକୁ ସକ୍ଷମ ନୁହେଁ। କିନ୍ତୁ ମୁଁ ଜଣେ ଭିକାରୀ, କାହାକୁ କିଛି ଦେବାକୁ ଯୋଗ୍ୟ ନୁହେଁ। କିନ୍ତୁ ମୁଁ କେତେଦିନ ଏମିତି ଲୋକମାନଙ୍କୁ କିଛି ନ ଦେଇ ସେମାନଙ୍କଠାରୁ ଭିକ୍ଷା ମାଗୁଥିବି? ବ୍ୟବସାୟୀଙ୍କ କଥା ତାକୁ କଣ୍ଟା ଭଳି କଷ୍ଟ ଦେଲା। ତାର ମନ ମସ୍ତିଷ୍କରେ କେବଳ ବାବୁଙ୍କ ପ୍ରଶ୍ନ ଘୁରି ବୁଲିଲା। ପ୍ଲାଟଫର୍ମରେ ସାରା ଦିନ ବସି ରହି ଚିନ୍ତା କଲା। ବହୁତ ଚିନ୍ତା କରିବା ପରେ ଭିକାରୀ ସ୍ଥିର କଲା ଯେ ଯାହା ପାଖରୁ ସେ ଭିକ୍ଷା ଆଣିବ, ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କୁ କିଛି ଦେବ। କିନ୍ତୁ ବର୍ତ୍ତମାନ ଏହି ପ୍ରଶ୍ନ ତା ମନରେ ଚାଲିଥିଲା ଯେ ଯଦି ସେ ନିଜେ ଜଣେ ଭିକାରୀ, ତେବେ ସେ ପ୍ରତିବଦଳରେ ଅନ୍ୟମାନଙ୍କୁ କ'ଣ ଦେବ? କିପରି ସେ ଋଣ ଶୁଝିବ? ସେ ଦିନସାରା ଏହି ବିଷୟରେ ଚିନ୍ତା କଲା, କିନ୍ତୁ ସେ ତା ପ୍ରଶ୍ନର କୌଣସି ଉତ୍ତର ପାଇଲା ନାହିଁ। ପରଦିନ ଯେତେବେଳେ ସେ ଷ୍ଟେସନ ନିକଟରେ ପହଞ୍ଚିଲା, ବସିଥିବା ବେଳେ ତାର ଆଖି କିଛି ଫୁଲ ଉପରେ ପଡ଼ିଗଲା, ଯାହା ଷ୍ଟେସନ ଚାରିପାଖରେ ଥିବା ଗଛରେ ଫୁଟିଥିଲା। ସେ ଭାବିଲା, ଆଉ କିଛି ନହେଲା ନାହିଁ ପଛକେ ମୁଁ ଭିକ୍ଷା ବଦଳରେ ଲୋକମାନଙ୍କୁ କିଛି ଫୁଲ ଦେବି। ଏକଥା ଚିନ୍ତା କରି କିଛି ଫୁଲ ଛିଣ୍ଡାଇ ନିଜ ବ୍ୟାଗରେ ରଖିଲା ଏବଂ ଟ୍ରେନ୍ ଭିତରକୁ ଭିକ ମାଗିବାକୁ ଚାଲିଗଲା। ଯେତେବେଳେ ବି କେହି ତାଙ୍କୁ କିଛି ଦାନ ଦେଉଥିଲେ, ସେ ପ୍ରତିବଦଳରେ କିଛି ଫୁଲ ଦିଏ। ଲୋକମାନେ ଖୁସି ହେଲେ ଏବଂ ସେହି ଫୁଲଗୁଡ଼ିକୁ ସେମାନଙ୍କ ପାଖରେ ରଖିଲେ। ବର୍ତ୍ତମାନ ଭିକାରୀ ପ୍ରତିଦିନ ଫୁଲ ପାଖରେ ରଖିଥାଏ ଏବଂ ଦାନ ବଦଳରେ ଲୋକଙ୍କୁ ଦିଏ। କିଛି ଦିନ ମଧ୍ୟରେ ସେ ଅନୁଭବ କଲା ଯେ ବର୍ତ୍ତମାନ ଅନେକ ଲୋକ ତାକୁ ଭିକ୍ଷା ଦେବା ଆରମ୍ଭ କଲେଣି। ସେ ଷ୍ଟେସନ ନିକଟରେ ଥିବା ସମସ୍ତ ଫୁଲକୁ ଛିଣ୍ଡାଇ ଆଣୁଥିଲା। ଯେପର୍ଯ୍ୟନ୍ତ ତା ପାଖରେ ଫୁଲ ରହୁଥିଲା, ଅନେକ ଲୋକ ତାକୁ ଭିକ୍ଷା ଦେଉଥିଲେ। କିନ୍ତୁ ଯେତେବେଳେ ପାଖରୁ ଫୁଲ ସରିଯାଉଥିଲା, ସେତେବେଳେ କୌଣସି ଲୋକ ଭିକ୍ଷା ଦେଉନଥିଲେ। ବର୍ତ୍ତମାନ ଏହା ତାର ପ୍ରତିଦିନର କାମ ପାଲଟିଗଲା। ଦିନେ ଯେତେବେଳେ ସେ ଭିକ ମାଗୁଥିଲା, ସେ ସେହି ବ୍ୟବସାୟୀଙ୍କୁ ଟ୍ରେନରେ ବସିଥିବାର ଦେଖିଲା, ଯିଏ ତାଙ୍କୁ ଦାନ ବଦଳରେ ଫୁଲ ଦେବା ପାଇଁ ପ୍ରେରଣା ଦେଇଥିଲେ। ସେ ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଭିକ୍ଷା ମାଗି କହିଲା, ଆଜି ମୋର କିଛି ଫୁଲ ଅଛି, ତୁମେ ମୋତେ ଦାନ ଦିଅ, ମୁଁ ପ୍ରତିବଦଳରେ ତୁମକୁ କିଛି ଫୁଲ ଦେବି। ବାବୁ ତାଙ୍କୁ କିଛି ଦାନ ଦେଲେ ଏବଂ ଭିକାରୀ ତାଙ୍କୁ କିଛି ଫୁଲ ଦେଲା। ବାବୁ ଭିକାରୀର ଏପରି ମନୋଭାବ ଦେଖି ବହୁତ ଆନନ୍ଦିତ ହେଲେ। କହିଲେ, ଆଜି ତୁମର ପରିଶ୍ରମ ପାଇଁ ତୁମେ ମଧ୍ୟ ମୋ ପରି ଜଣେ ବ୍ୟବସାୟୀ ହୋଇପାରିଛ। ଏହା କହି ଭିକ୍ଷା ଆକାରରେ କିଛି ଟଙ୍କା ଦେଲେ ଏବଂ ଫୁଲ ନେଇ ଆଗ ଷ୍ଟେସନରେ ଓହ୍ଲାଇଗଲେ। କିନ୍ତୁ ବାବୁ ଯାହା କହିଥିଲେ ତାହା ପୁଣି ଥରେ ଭିକାରୀଙ୍କ ହୃଦୟକୁ ସ୍ପର୍ଶ କଲା। ବାବୁ ଯାହା କହିଥିଲେ ସେ ବିଷୟରେ ସେ ବାରମ୍ବାର ଚିନ୍ତା କରିବା ଆରମ୍ଭ କଲା ଏବଂ ବହୁତ ଖୁସି ହେବାକୁ ଲାଗିଲା। ତା ଆଖିରେ ବର୍ତ୍ତମାନ ଉଜ୍ଜ୍ୱଳ ସ୍ୱପ୍ନ ଦେଖିବାକୁ ଲାଗିଲା। ସେ ଅନୁଭବ କରିବାକୁ ଲାଗିଲା, ବର୍ତ୍ତମାନ ତାକୁ ସଫଳତାର ଚାବିକାଠି ମିଳିଯାଇଛି, ଯାହା ମାଧ୍ୟମରେ ସେ ତାର ଜୀବନକୁ ପରିବର୍ତ୍ତନ କରିପାରିବ। ସେ ସଙ୍ଗେ ସଙ୍ଗେ ଟ୍ରେନ୍ରୁ ଓହ୍ଲାଇ ଉତ୍ସାହିତ ହୋଇ ଅତି ଉଞ୍ଚ ସ୍ୱରରେ ଆକାଶ ଆଡ଼କୁ ଚାହିଁ କହିଲା, ମୁଁ ଭିକାରୀ ନୁହେଁ, ମୁଁ ଜଣେ ବ୍ୟବସାୟୀ। ମୁଁ ମଧ୍ୟ ବାବୁ ପରି ହୋଇପାରେ।
ମୁଁ ମଧ୍ୟ ଧନୀ ହୋଇପାରେ। ଯେତେବେଳେ ଲୋକମାନେ ତାକୁ ଦେଖିଲେ, ସେମାନେ ଭାବିଲେ ଯେ ହୁଏତ ଏହି ଭିକାରୀ ପାଗଳ ହୋଇସାରିଲାଣି। ପରଦିନଠାରୁ ସେହି ଷ୍ଟେସନରେ ଭିକାରୀକୁ ଆଉ ଦେଖିବାକୁ ମିଳିଲା ନାହିଁ। ଗୋଟିଏ ବର୍ଷ ପରେ ସୁଟ୍ ବୁଟ୍ ପିନ୍ଧିଥିବା ଦୁଇ ଜଣ ବ୍ୟକ୍ତି ସମାନ ଷ୍ଟେସନରେ ଯାତ୍ରା କରୁଥିଲେ। ଯେତେବେଳେ ଦୁହେଁ ପରସ୍ପରକୁ ଦେଖିଲେ, ସେମାନଙ୍କ ମଧ୍ୟରୁ ଜଣେ ଅନ୍ୟକୁ ଆଲିଙ୍ଗନ କରି ଅଭିବାଦନ ଜଣାଇଲେ ଏବଂ ଦୁହେଁ ଦୁହିଁଙ୍କୁ କହିଲେ, "ତୁମେ ମୋତେ ଚିହ୍ନିଛ କି?" ବାବୁ କହିଲେ, "ବୋଧହୁଏ ଆମେ ପ୍ରଥମ ଥର ପାଇଁ ସାକ୍ଷାତ କରୁଛେ।" ଭିକାରୀ କହିଲା, "ତୁମର ମନେ ଅଛି, ଆମେ ପ୍ରଥମ ଥର ପାଇଁ ନୁହେଁ, ବରଂ ତୃତୀୟ ଥର ପାଇଁ ସାକ୍ଷାତ କରୁଛେ। ମୁଁ ମନେ ରଖିପାରୁନାହିଁ, ବାସ୍ତବରେ ଆମେ ପ୍ରଥମ ଦୁଇଥର କେବେ ଭେଟିଲୁ।" ଭିକାରୀ ବ୍ୟକ୍ତି ହସି ହସି କହିଲା, "ସମାନ ଟ୍ରେନରେ ଆମେ ପୂର୍ବରୁ ଦୁଇଥର ସାକ୍ଷାତ କରିଥିଲୁ। ମୁଁ ହେଉଛି ସେହି ଭିକାରୀ ଯାହାକୁ ତୁମେ ପ୍ରଥମ କହିଥିଲ ମୋ ଜୀବନରେ କ'ଣ କରିବା ଉଚିତ ଏବଂ ଦ୍ୱିତୀୟ ସାକ୍ଷାତରେ ତୁମେ ମୋତେ କହିଲ ମୁଁ ପ୍ରକୃତରେ କିଏ। ଫଳାଫଳ ଏଇଆ ହେଲା ଯେ ଆଜି ମୁଁ ବହୁତ ବଡ଼ ଫୁଲ ବ୍ୟବସାୟୀ ଏବଂ ଏହି ବ୍ୟବସାୟ କାମରେ ଅନ୍ୟ ସହରକୁ ଯାଉଛି। ପ୍ରଥମ ଦେଖାରେ ତୁମେ ମୋତେ ବୁଝାଇଲ ପ୍ରକୃତିର ନିୟମ କ'ଣ, ଯାହା ଅନୁଯାୟୀ ଆମେ ଯେତେବେଳେ କିଛି କାହାକୁ ଦେଇଥାଉ, ସେତେବେଳେ ଆମେ କିଛି ପାଇଥାଉ। ଦେବା ଏବଂ ନେବାର ନିୟମକୁ ମୁଁ ବହୁତ ଭଲ ଭାବରେ ହୃଦୟଙ୍ଗମ କରିଛି। କିନ୍ତୁ ମୁଁ ନିଜକୁ ସର୍ବଦା ଭିକାରୀ ବୋଲି ଭାବୁଥିଲି। ମୁଁ ଏହା ଉପରକୁ ଉଠିବାକୁ କେବେ ଭାବିନଥିଲି ଏବଂ ଯେତେବେଳେ ମୁଁ ଦ୍ୱିତୀୟ ଥର ପାଇଁ ତୁମକୁ ଭେଟିଲି, ତୁମେ ମୋତେ ଜଣାଇଲ ଯେ ମୁଁ ଜଣେ ବ୍ୟବସାୟୀ ହୋଇସାରିଛି ବୋଲି। ଏବେ ମୁଁ ବୁଝିସାରିଥିଲି ଯେ ମୁଁ ପ୍ରକୃତରେ ଜଣେ ଭିକାରୀ ନୁହେଁ, ଜଣେ ବ୍ୟବସାୟୀ।" ତେବେ ବନ୍ଧୁଗଣ, ଯେପର୍ଯ୍ୟନ୍ତ ଭିକାରୀ ନିଜକୁ ଭିକାରୀ ବୋଲି ଭାବୁଥିଲା, ସେ ଭିକାରୀ ହିଁ ରହିଗଲା। କିନ୍ତୁ ଯେତେବେଳେ ସେ ନିଜକୁ ଜଣେ ବ୍ୟବସାୟୀ ମନେ କଲା, ସେ ଜଣେ ସଫଳ ବ୍ୟବସାୟୀ ହୋଇଗଲା। ତେଣୁ ଆମମାନଙ୍କ ପାଖରେ ସବୁକିଛି କରିବାର ସାମର୍ଥ୍ୟ ଅଛି, କିନ୍ତୁ ଆମେ ସେଇଟା କରିପାରିବେନି ବୋଲି ଭାବି ଭାଗ୍ୟକୁ ଦ୍ୱାହି ଦେଇ ଚୁପ୍ ରହିଯାଉଛେ। ଆମେ ଯଦି ମନୋବଳ ଦୃଢ଼ କରି ଆମର ଗନ୍ତବ୍ୟ ପଥରେ ଆଗେଇବାକୁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେବା। ଆମେମାନେ ଜୀବନରେ କେବେ ହାର ମାନିବା ନାହିଁ। ଆମେ ଯାହା ହେବା ପାଇଁ ସ୍ଥିର କରିବା, ଦୃଢ଼ ମନୋବଳ ଦେଇ ଯଦି ସେହି କାର୍ଯ୍ୟକୁ ଆଗେଇ ନେବା, ତେବେ ଆମେ ନିଶ୍ଚିତ ଭାବରେ ସଫଳ ହେବା ଆଉ ଦିନେ ଜଣେ ବଡ଼ ମଣିଷ ହୋଇ ସମସ୍ତଙ୍କୁ ଦେଖାଇବା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏହିଭଳି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।